ହେ ସାଙ୍ଗମାନେ, hello and welcome to my channel ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆମେ ଏଇଠିକି ଆସିଛୁ ହେରି ଜାସ୍ମିନ୍ ମାର୍କେଟକୁ। ତ ଏଇଟା ହେଉଛି ଗୋଟେ ଅର୍ଗାନିକ୍ ଫାର୍ମରୁ ସବୁ ପରିବା ଆଣିକି ଏଇଠି ବିକୁଛନ୍ତି। ତ ଚାଲନ୍ତୁ, ଆଜି ଦେଖେଇବି ମୁଁ କ'ଣ ସବୁ ଏଇଠି ପରିବା ମିଳୁଛି। ସାଙ୍ଗମାନେ, ଏଇଠି ବାହାରେ ଦେଖୁଥିବେ, ହ୍ୱାଇଟ୍ ଲୋକମାନେ ତାଙ୍କର ଛୋଟ ଛୋଟ ଷ୍ଟଲ୍ କରିକି ଏଇଠି ରଖିଛନ୍ତି। ତ ସେଇଠି କ'ଣ କ'ଣ ବିକା ହେଉଛି ମୁଁ ପଛେ ଦେଖେଇବି। ତ ଚାଲନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଏଇଠି ବହୁତ ହି ବଢ଼ିଆ ନର୍ସରୀ ଅଛି, ଯେଉଁଟାକି ବହୁତ ହି ଡିଫରେଣ୍ଟ ଟାଇପ୍ର ସବୁ ପ୍ଲାଣ୍ଟସ୍ ଯାକ ଅଛି। ତ ଚାଲନ୍ତୁ, ଆଗେ ଯିବା, ଦେଖି ପକେଇବା କି କ'ଣ ଅଛି ଭିତରେ ଆଉ କ'ଣ ନାହିଁ। ଆଉ ଏଇଠି ଦେଖନ୍ତୁ, ଆମେ ଗଲତିରେ ଏକ୍ଜିଟ୍ ସାଇଡ଼୍ ଆସିଛୁ ହେରି। ତ ଏଇଠି ଆଫ୍ରିକାନର ସବୁ ଯେଉଁ ଆର୍ଟ ସବୁ ରହୁଛି, ସେ ସବୁ ଅଛି। ଏବେ ତ କି ଅଗର ଆପଣମାନେ ମୋର ସେ ଜୁ ଯିବାର ବ୍ଲଗ୍ ଦେଖିନାହାନ୍ତି, ତ ଯାଇକି ଦେଖିବି ହୁଅନ୍ତୁ। ତ ଏଇଟା ମୁଁ କହୁଛି କି ଏଇଟା ଜୁରୁ ଏଇଟା ହେଉଛି ଜାସ୍ମିନ୍ ମାର୍କେଟ ହେଉଛି 5 କିଲୋମିଟର ଦୂର ହେଉଛି। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ଆହୁରି କେତେ ଷ୍ଟଲ୍ ଲାଗିଛି, ଯେଉଁଠିକି ବ୍ରେସଲେଟ୍ ଆଉ ଛୋଟ ମୋଟ ସାମାନ ସବୁ ବିକା ହେଉଛି। ତା ସାଙ୍ଗରେ ପ୍ଲାଣ୍ଟସ୍ ତ ବହୁତ ସାରା ପ୍ଲାଣ୍ଟସ୍ ଥିଲା। ଏବେ ମୁଁ ଏଣ୍ଟର କରିସାରିଛି, ତ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ପରିବା ଅଛି। ତ ଏଇଠି ଦେଖନ୍ତୁ, ବାଇଗଣ, ଟମାଟର ସବୁ ବଡ଼ ବଡ଼ ବକ୍ସ ସାଙ୍ଗରେ ଅଛି। ତ ଯାହାକୁ ନେବାର ଥିବ, ସେଇଟା ପୁରା ବକ୍ସ ସାଙ୍ଗରେ ହିଁ ବିକା ହେଉଛି। ତା ସହିତ ଏଇଠି ଦେଖନ୍ତୁ, ପୁରା ଏଇଟା ହେଉଛି ଫ୍ରୁଟ୍ ଆଉ ଭେଜିଟେବଲ୍ ସେକ୍ସନ୍। ତ ସବୁଠୁ ଫାର୍ଷ୍ଟ ଏଇଟା ଏଣ୍ଟର କରି କରି ଏଇଠି ଦେଖନ୍ତୁ, ଏଇଟା ହେଉଛି ବ୍ଲୁବେରୀ ଆଉ ତା ସାଙ୍ଗରେ ଏଇଟା ହେଉଛି ବାନାନା, ଯେଉଁଟାକି ବହୁତ ହି କମ୍ ରେଟ୍ରେ ଥିଲା। ତ 2 4 ରାଣ୍ଡ 9ରେ ଥିଲା, ସରି, 12ରେ ଥିଲା। ତ ଆମମାନେ 2 ପ୍ୟାକେଟ୍ ବାନାନା ନେଇଥିଲୁ ଏଇଠୁ। ତାପରେ ଏଇଠି ଦେଖନ୍ତୁ, ଏଇଠି ଷ୍ଟ୍ରବେରୀ ଅଛି। ତ ବହୁତ ହି ଫ୍ରୁଟ୍ସ ସବୁ ବହୁତ ହି କମ୍ ରେଟ୍ରେ ଆମତିକି ମିଳିଯାଇଥିଲା। ତ ଏ ଯେଉଁ ମାର୍କେଟଟା ହେଉଛି, ଏଇଟା ଅଲ୍ ଇନ୍ ୱାନ୍ ହେଉଛି, ମତଲବ କି ଏଇଠି ସବୁ ସାମାନ ଆପଣଙ୍କୁ ମିଳିଯିବ, ଯେମିତିକି ପ୍ଲାଣ୍ଟରୁ ନେଇକି କାଜୁ କିସମିସ୍, ଗ୍ରସରୀ ଆଇଟମ୍, ପାସ୍ତା, ଅଏଲ୍ ସବୁ। ତ ସବୁ ପ୍ରକାରର ସାମାନ ଏଇଟା ମିଳିଯାଉଛି ଆରାମସେ। ତ ଚାଲନ୍ତୁ, ଏବେ ଦେଖନ୍ତୁ ଆମେ କ'ଣ ସବୁ କିଣିଛୁ। ତ ଏଇଠି ଦେଖନ୍ତୁ, ଏଇଠି ଫୁଲକୋବି ଆମେ ଦେଖିଲୁ, ଯେଉଁଟାକି ଚଳିବ, ସେଇ ସେମ୍ ରେଟ୍ ହିଁ ଥିଲା। ଫୁଲକୋବିରେ ସେତେ କମ୍ କିଛି ଥିଲାନି ରେଟ୍। ତ ଦେଖିପାରୁଥିବେ, ଟମାଟୋ, କ୍ୟାରେଟ୍ ସବୁ ଅଛି, ଯେଉଁଟାକି ବହୁତ ହି କମ୍ ରେଟ୍ରେ ଅଛି। ତ ସାଙ୍ଗମାନେ, ମୁଁ ସବୁଠୁ ଫାର୍ଷ୍ଟ ଆପଣମାନଙ୍କୁ ବତେଇ ଦେଉଛି କି ଏଇଠୁ 1 ରାଣ୍ଡ ହେଉଛି ଇଣ୍ଡିଆର 5 ରୁପିସ୍ ହେଉଛି। ଏଇଠି ଦେଖନ୍ତୁ, ଏଇଠି କାକୁଡ଼ି ଯାକ ପୁରା ତିନି ଗୋଟେ ଗୋଟେ ବିଡ଼ା ହେଉଛି, ଯେଉଁ ମତଲବ କି ଗୋଟେ ପ୍ୟାକେଟ୍ରେ ତିନିଟା ଥିଲା, ଯେଉଁଟାକି ବହୁତ ହି କମ୍ ରେଟ୍ରେ ଆମକୁ ମିଳିଗଲା। ତ ଆମେ ତିନିଟା ବିଡ଼ା କହିପାରିବେ, ସେମିତି ଆଣିଥିଲୁ। ସାଙ୍ଗମାନେ, ଏଇଠି ଅରେଞ୍ଜ ଯାକ ବି ଇଣ୍ଡିଆର ଅରେଞ୍ଜ ଟିକେ ଛୋଟ ରହୁନି, କେତେ କେତେ ବହୁତ ହି ବଡ଼ ସାଇଜ୍ର ଅରେଞ୍ଜ ଆପଣମାନେ ଦେଖିପାରିବେ ଏଇଠି। ତ ଏଇଠି ଦେଖନ୍ତୁ, ଏଇଟା ମିଡ଼ିୟମ୍ ସାଇଜ୍ ଅଛି, ଆଠୁ ବି ବଡ଼ ଗୋଟେ ମିଳୁଛି ଅରେଞ୍ଜ। ତା ସହିତ ଏଇଠି ଗାର୍ଲିକ୍ ଦେଖନ୍ତୁ, ରସୁଣ, ଯେଉଁଟାକି ବହୁତ ହି ବଡ଼ ବଡ଼ କୋଳ ଅଛି ତାର। ତ ଏଇଠୁ ସବୁ ଟାଇମ୍ ସେମିତି ହିଁ ରହୁଛି। ସେମିତି ସାଙ୍ଗମାନେ, ସାଉଥ୍ ଆଫ୍ରିକାରେ ବହୁତ ଜାଗାରେ ଆପଣଙ୍କୁ ସବୁ ଭଲ ଫ୍ରେଶ୍ ଭେଜିଟେବଲ୍ ତ ଆରାମସେ ମିଳିଯାଉଛି। ଲେକିନ୍ ଏଇଠିକି ଆସିବାର କାରଣ ହେଉଛି ଏଇଠି ଅର୍ଗାନିକ୍ ରହୁଛି, କାହିଁକି ଏଇଠି ଆମେ ପାଖରେ ହିଁ ଦେଖିଥିଲୁ, ଏଇଠି ଫାର୍ମ ଅଛି, ଯେଉଁଠୁ କି ଆଙ୍କେନେ ବହୁତ ହି ଫ୍ରେଶ୍ ଫ୍ରେଶ୍ ଭେଜିଟେବଲ୍ ଆଉ ଫ୍ରୁଟ୍ ସବୁ ଆଣୁଛନ୍ତି। ତ ଶାଗ ଯାକ ବି ବହୁତ ହି ଭଲ ଥିଲା। ତ ଚାଲନ୍ତୁ, ଆଗେ ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ହ୍ୱାଇଟ୍ ଅନିଅନ୍ ଅଛି, ସରି, ୟେଲୋ ଆଉ ରେଡ଼୍। ତା ସହିତ ଏଇଠି ଦେଖନ୍ତୁ, ସବୁ ପ୍ରକାରର କ୍ୟାବେଜ୍ ସବୁ ମିଳିପାରିବ, ମିଳିଯାଉଛି ଆରାମସେ। ତ ପରିବା ସେମିତି ସେଇଠି ଇଣ୍ଡିଆନ୍ ଭେଜିଟେବଲ୍ ସବୁ ମିଳିଯାଉଛି, କୋକୋଡ଼ା ଯେମିତିକି ପୋଟଲ, ଜହ୍ନି ହେଉଛି ଆମର, ଏସବୁ ମିଳିବାର ଟିକେ ମୁସ୍କିଲ ହେଉଛି। ଆଉ ଏଇଠି ଦେଖନ୍ତୁ, ଶାଗ ଦେଖନ୍ତୁ, ମୁଁ କହୁଥିଲି ନା, ଶାଗ ବହୁତ ହି ଫ୍ରେଶ୍ ଥିଲା। ତ ଶାଗ ଆମେ ପାଲଙ୍ଗ ଶାଗ ଦୁଇଟା ପ୍ୟାକେଟ୍ ଆଣିଥିଲୁ। ତା ସହିତ ଏଇଠି ପିଆଜ ଶାଗ ବି ଆଣିଥିଲୁ। ବାଇଗଣ ଯାକ ବି ବହୁତ ହି କମ୍ ରେଟ୍ରେ ଥିଲା, କିଛି ଅଫର୍ ଥିଲା ବାଇଗଣରେ, ପିଆଜ ଶାଗରେ, ସବୁରେ। ତ ଆମମାନେ ଦୁଇ ତିନିଟା ପ୍ୟାକେଟ୍ ତ ଆଣି ପକେଇଥିଲୁ ସେଇଠୁ। ତାପରେ ଏଇଟା ହେଉଛି ସବୁ କୋଲ୍ଡ ଡ୍ରିଙ୍କ ସେକ୍ସନ୍ ଆଉ ଫ୍ରୁଟ୍ ସେକ୍ସନ୍। ଫ୍ରୁଟ୍ସକୁ କଟ୍ କରିକି ବହୁତ ହି ସୁନ୍ଦର ରଖାହେଇଛି। ଯେଉଁମାନଙ୍କୁ କାଟିବାକୁ ଇଚ୍ଛା ନାହିଁ, ସେମାନେ ଏଇଠୁ ନେଇପାରିବେ। ତା ସହିତ ଏଇଠି ବହୁତ ସାରା ହର୍ବ ଅଛି, ଏମାନେ ବହୁତ ହି ହର୍ବ ୟୁଜ୍ କରୁଛନ୍ତି। ଏଇଠି ଦେଖନ୍ତୁ, କାକୁଡ଼ି, ଗାଜର, ମାଖନ ସବୁ କେତେ ବଢ଼ିଆ କଟ୍ କରିକି ରଖାହେଇଛି।